କୋର୍ଟ ରୁମ୍ରେ ଗଞ୍ଜାଇ ହେଉଛି ପରବର୍ତ୍ତୀ ପ୍ରସଙ୍ଗ। ମାଲିକକୁ ହତ୍ୟା ଅଭିଯୋଗରେ କୋର୍ଟରେ ଶୁଣାଣି ପାଇଁ ଗଞ୍ଜାକୁ ହାଜର କରାଯାଇଛି। ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ ଏଭଳି ଘଟଣା ଏବେ ଚର୍ଚ୍ଚା ଭିତରକୁ ଆସିଛି। ଲିଥନୁର ଗାଁରେ ମକର ସଂକ୍ରାନ୍ତି ପାଇଁ ହେଉଥିବା ଗଞ୍ଜା ଲଢ଼େଇ ପ୍ରସ୍ତୁତି ବେଳେ ଏଭଳି ଅଘଟଣ ଘଟିଥିଲା। ଗଞ୍ଜା ଲଢ଼େଇ ପାଇଁ ମାଲିକ ସତୀଶ ଗଞ୍ଜା ଗୋଡ଼ରେ ଧାରୁଆ ଛୁରୀ ବାନ୍ଧୁଥିବା ବେଳେ ଗଞ୍ଜା ଉଡ଼ିବାରୁ ଛୁରୀଟି ମାଲିକଙ୍କ ଅଣ୍ଟାରେ ଭୁସି ହୋଇଯାଇଥିଲା। ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସତୀଶଙ୍କର ମୃତ୍ୟୁ ଘଟିଲା। ହତ୍ୟା ଅଭିଯୋଗରେ ତେଣୁ ପୋଲିସ ଗଞ୍ଜାକୁ ଗୋଲାପଲ୍ଲୀ ଥାନାରେ ଅଟକ ରଖିଥିଲା। ଏବେ ତାକୁ କୋର୍ଟ ଚାଲାଣ କରାଯାଇଛି, କୋର୍ଟରେ ହାଜର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଯେହେତୁ ଆଇନଗତ ଦିଗଟି ଏଠି ଆସୁଛି, ତାଙ୍କଠୁ ଟିକେ ଜାଣିବା ଯେ ଏଠି ପରବର୍ତ୍ତୀ ସମୟରେ କ'ଣ ହେଇପାରେ। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନା। ପ୍ରଥମେ ପ୍ରସାଦ, ଆପଣଙ୍କୁ ଚୁମ୍ବକରେ ସୂଚନା ନେବାକୁ ଚାହିଁବି, ଏ ଘଟଣାଟି କ'ଣ ଥିଲା ଏବଂ କିଭଳି ଭାବରେ ବର୍ତ୍ତମାନ ରହିଛି? କିନ୍ତୁ ସବୁଠୁ ବିଚିତ୍ର ସ୍ଥିତିରେ ହେଉଛି ଯେ କୋର୍ଟ ରୁମ୍ରେ ଗଞ୍ଜାକୁ ପେଶ କରାଯାଇଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି ଯୋଉ ପ୍ରସଙ୍ଗଟି ଆସିଛି, ଇଏ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ କରୁଛି, ଯେହେତୁ ଗଞ୍ଜାକୁ କୋର୍ଟ ରୁମ୍ରେ ହାଜର କରାଯାଇଛି ଏବଂ ଗଞ୍ଜା ବର୍ତ୍ତମାନ ମୁଦାଲା, ଅର୍ଥାତ୍ ସିଏ ମର୍ଡରର ବୋଲି, ସିଏ ଅଭିଯୁକ୍ତ ବୋଲି କୁହାଯାଇଛି। ଏ କ୍ଷେତ୍ରରେ କ'ଣ ହେଇପାରେ?
ମୋର ଯାହା ଅଭିଜ୍ଞତା ଅଛି ଯେ ଆପଣଙ୍କର ଇଣ୍ଡିଆନ ପେନାଲ କୋଡରେ ବା ଯାହା ଆକ୍ଟ ଅଛି, ଯୋଉଠି ପନିଶମେଣ୍ଟର ବ୍ୟବସ୍ଥା ଅଛି, ସେଠି କେବଳ ଦୁଇଟି ସେକ୍ସର ଲୋକ, ଗୋଟେ ହେଲା ପୁରୁଷ, ଗୋଟେ ମହିଳା। ସେ ପୁରୁଷ ନାବାଳକ ହେଇପାରିଥାଏ, ମେଲ୍ ପର୍ସନଟି, ବା ସେ ଫିମେଲଟି ନାବାଳିକା ହେଇପାରିଥାଏ।
କିନ୍ତୁ ଏଠି ଗଞ୍ଜାକୁ ଅଟକ ରଖାଯାଇଛି, ତାକୁ
ମୁଁ ସେଇ କଥାଟା କହୁଛି, ଯେତେବେଳେ କୋର୍ଟକୁ ଚାଲାଣ କରାଯାଏ, ବର୍ତ୍ତମାନ ତାର ଅପରାଧଟା କଣ, ଗଞ୍ଜା କୋଉଠି ଜାଣିଲା, ଗଞ୍ଜା କାହାକୁ ଓକିଲ ନିଯୁକ୍ତି କରିବ, ଗଞ୍ଜା ପାଇଁ ଯୋଉ ଅଭିଯୋଗଟା ଥାଏ, ମା ତାକୁ ଗୋଟେ ସେଠି ଯେତେବେଳେ ଆମେ କାହାକୁ ଆକ୍ୟୁଜକୁ ମାଜିଷ୍ଟ୍ରେଟ ମାଜିଷ୍ଟ୍ରେଟ ତା ସାଙ୍ଗରେ କିଛି କଥାବାର୍ତ୍ତା କରିଥାନ୍ତି, ଯେମିତି ଆପଣ କିଛି କହିବେ, କିଛି ନହେଲେ ତ ପଚାରିବେ ଯେ ଆପଣଙ୍କୁ କୌଣସି ଟର୍ଚର କରାଯାଇଛି କି, ଆପଣଙ୍କୁ ପୋଲିସ ଟ୍ରିଟମେଣ୍ଟ କରିଛି। ତେଣୁ ଇଏ ଗୋଟେ ଅଦ୍ଭୁତ କଥା, ଏ କିପରି ଭାବେ ସେ କୋର୍ଟ ତାକୁ ଏଣ୍ଟରଟେନ କରୁଛନ୍ତି ଏବଂ କିପରି ଭାବରେ ତଦନ୍ତକାରୀ ପୋଲିସ ଅଫିସର ତାକୁ ନଉଛନ୍ତି, ମୁଁ ଏଇଟା ଜାଣିପାରୁନି। ଇଏ ଗୋଟେ ନ୍ୟୁଜଟି ଗୋଟେ କେମିତି ଲାଗୁଛି ଯେ ଏଇଟା ତ ଆଇନରେ ବାହାରେ ପୁରା। ହାତୀ ମାରି ଦଉଛି, କଣ ହାତୀକି ଜେଲକୁ ନିଆଯାଉଛି ନା ହାତୀକୁ ଯୋଉ ହାତୀ ଯୋଉ ଏରିଆରେ ମଣିଷକୁ ମାରିଲା ତାକୁ ନେଇକି ସେଠି କୋର୍ଟ ହାଜର କରୁଛି, ନା ବାଘ ମାରିଲା କି ଆଉ ଯିଏ ହରିଣ ଯାହା କଲା। ଇଏ ତ ଗୋଟେ ଲାଗୁଛି ଗୋଟେ କେମିତି ଏଇଟା ସମ୍ଭବ ହଉଛି ଏବଂ ଇଏ ମଧ୍ୟ ବିସ୍ତୃତ ଭାବରେ ଖବରକାଗଜ ମାନଙ୍କରେ, ଇଲେକ୍ଟ୍ରୋନିକ ମିଡିଆ ଚାଲୁଛି। ମୁଁ ଜାଣିବା ଭିତରେ ଇଏ ତ ଗୋଟେ ଠିକ ପଦ୍ଧତି ନୁହଁ ଯେ କେବଳ କୌଣସି ଏପରି ଆପଣ କି ବୁଲା କୁକୁର ମଧ୍ୟ ଯାହାକୁ କାମୁଡି ଦଉଛି, ସେତେବେଳେ ତ ବୁଲା କୁକୁରକୁ କଣ୍ଡିସନ କରାଯାଉନି, ତାର ଅବହେଳା ପାଇଁ ତାର ମାଲିକ ଯଦି ପୋଷା କୁକୁରଟେ ହେଇଥିବ।
ମାନେ ଆଇନରେ ସେଭଳି କିଛି ପ୍ରୋଭିଜନ ନାହିଁ?
ମୋ ଜାଣିବା ଭିତରେ ସେମିତି କିଛି ପ୍ରୋଭିଜନ ନାହିଁ ବା ଏପରି ଆଇନ ମଧ୍ୟ ଆଗକୁ ଆସିବ ବୋଲି ମୁଁ ବି ଆଶା କରୁନି। ଇଏ ଗୋଟେ ଆମେ ଏ ବାସ୍ତବତା କୋଉଠି ଆସିବ, କୋଉଠି ମୁଁ ଗୋଟେ ଅପରାଧୀ, ମତେ ପଚରାଯାଉଛି ଆପଣ ଅପରାଧ କରିଛନ୍ତି କି ନାହିଁ, ଅପରାଧ କାହିଁକି ଆପଣଙ୍କର ଅପରାଧ ହେଲା, ଏବଂ ମୁଁ ଜଣେ ଓକିଲ ନିଯୁକ୍ତି କରୁଛି ଏବଂ ମୋଠୁ ଯାହା ଷ୍ଟେଟମେଣ୍ଟ କଥା ନିଆଯାଉଛି, ଏ ଗଞ୍ଜାର ଷ୍ଟେଟମେଣ୍ଟ କିଏ ନେବ, ଗଞ୍ଜା କାହାକୁ ଓକିଲ ନିଯୁକ୍ତି କରିବ ଏବଂ ଗଞ୍ଜାକୁ କୋଉ ଜେଲରେ ପୁରାଯିବ, ଇଏ ତ ଗୋଟେ ବଡ ମାନେ
ଗଞ୍ଜା ଦୋଷମୁକ୍ତ ହେଇଯିବ, ଏ କଥା ସ୍ପଷ୍ଟ ଜଣା ପଡୁଛି।
ଗଞ୍ଜା ଦୋଷ ନାହିଁ, ମୁଁ ଭାବୁଛି ଯୋଉମାନେ ଆଇନକୁ ମୁଁ ଜାଣିବା ଭିତରେ ଯଦି ଏପରି ଆଇନ ତ ଯଦି ନଥିବ, ତାହେଲେ ସିଏ ପୋଲିସ ଗୋଟିଏ ବିଚାରାଳୟକୁ ଅଟ୍ଟହାସ କରୁଛି, ଥଟ୍ଟା କରୁଛି ବା ତାକୁ ସାଙ୍ଗରେ ମକରି କରୁଛି ବୋଲି ଭାବିବାକୁ ପଡିବ। ଯଦି ସେମିତି କିଛି, କିନ୍ତୁ ଆମେ ତ କହିପାରିବୁନି, କିନ୍ତୁ ମତେ ଲାଗୁନି ଯେ ମୁଁ ଏମିତି କିଛି ଗୋଟେ ଆଇନ ଅଛି ଯୋଉଠିକି ବି ମାନେ ଆମ ଭାରତ ବର୍ଷରେ ପଶୁ ପକ୍ଷୀ ସରୀସୃପ ହିଂସ୍ର ଜନ୍ତୁ ଏମାନଙ୍କୁ ମଧ୍ୟ ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଇଏ ଗୋଟେ I catching ପାଇଁ ଏମିତି ଗୋଟେ ଆୟୋ ଏମିତି କରିଛି ଏବଂ ମୁଁ ଭାବୁଛି ଯଦି ଦଣ୍ଡ ଯଦି କିଛି ଥାଏ, ସେ ଦଣ୍ଡ ସେଇ ହିଁ ପାଇବ, କୁକୁଡ଼ା ପାଇବନି କି ଗଞ୍ଜା ପାଇବନି କି ଏତେ କଥା କରାଯାଉଛି। ଯଦି କିଛି ଆଇନ ଥାଏ, ମୁଁ ଜାଣିନି, ମୁଁ ଆଜି ଯାଏଁ ଯାହା ଆଇନ ଦେଖିଛି ଏପରି କିଛି ଆଇନ ନାହିଁ କି ମୋ ମଧ୍ୟ କାଳେ ଯଦି ମୁଁ ଭୁଲ କହୁଥିବି ଯେ ଏମିତି ଗୋଟେ ଆଇନ ଥିବ, ମୁଁ ଜାଣିନି। ସେଟା ମୁଁ ବଡ ଲେଖା ହେଇଛି "Cruelty to animal is offence", କିନ୍ତୁ ଆନିମଲ ଗୋଟେ କୋର୍ଟ ଆନିମଲ କିମ୍ବା ଇଏ ବାର୍ଡ ହେଇଯିବ। ବାର୍ଡକୁ ଯଦି ଆମେ ନବା, ତାହେଲେ କୋଉ ମାନେ କୋଉ ସେଇ କେମିତିକୁ ଫରୱାର୍ଡ କଲେ ତାଙ୍କ, ଆପଣ ଜାଣନ୍ତୁ, ଯାହାକୁ ଗିରଫ କରାଯାଏ ତାକୁ ଗୋଟେ ଗିରଫ ନାମାରେ ଦସ୍ତଖତ କରାଯାଏ ଏବଂ ଯୋଉ ସୁପ୍ରିମକୋର୍ଟର ଆଧାର ଅନୁସାରେ ସେ ତାଙ୍କ ଦି ଜଣଙ୍କୁ ୱିଟନେସକୁ ତାଙ୍କୁ ସେଥିରେ ସାକ୍ଷୀ ରହିବେ ଏବଂ ତାକୁ ଡାକ୍ତର ମାଇନା କରାଯିବ। ଡାକ୍ତର ମାଇନା କଲା ପରେ ତାଙ୍କୁ କଷ୍ଟଡିରେ ପୋଲିସକୁ ନିଆଯିବ ଏବଂ ପୋଲିସକୁ ତାକୁ ଯାହାକୁ ସେ ଗଞ୍ଜାକୁ ମଧ୍ୟ, ଗଞ୍ଜାର ନାଁ କଣ, ତାର ବୟସ କେତେ, ତା ବାପା ନାଁ କଣ, ଏସବୁ କୋଉଠୁ ଆସିବ? ଏଇଟା ଉଦ୍ଭୁତ ଚିନ୍ତାଧାରା ନୁହଁ କି? ତେଣୁ
ଏ ସ୍ଥିତିରେ କଣ ପ୍ରକୃତରେ ହେଇପାରେ, ଇଏ ମଧ୍ୟ ଗୋଟେ
ମୁଁ ଭାବୁଛି ଯଦି ଏଇଟା ଆଇନରେ ଯଦି ବ୍ୟବସ୍ଥା ତ କରା ବି ନଥିବ, ଏଠି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପରି ପୋଲିସ ଅଫିସରକୁ ଖାଲି ତାକୁ ଡିସମିସ୍ କରିବା ଦରକାର, ସସ୍ପେଣ୍ଡ କଲେ ହବନି। ଏବଂ ଏପରି ଗୋଟେ କୋର୍ଟ ସମୟ ଏବଂ ଆପଣମାନଙ୍କର ସମୟ ଓ ଅନ୍ୟମାନଙ୍କର ସମୟ ଗୋଟେ ଅଯଥା ଚିନ୍ତାରେ ଯାଉଛି ଯେ କେବଳ ଦାୟୀ ରହିବେ ସେଇ ଲୋକ, ଯୋଉ ଲୋକ କି ଆଇନ ସାଙ୍ଗରେ ମକରି କରୁଛି, ଦେଶବାସୀ ସାଙ୍ଗରେ ମକରି କରୁଛି, ପ୍ରିଣ୍ଟିଂ ମିଡିଆ ସାଙ୍ଗରେ ବା ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆ ସାଙ୍ଗରେ ଗୋଟେ ଅଟ୍ଟହାସ କଲା ପରେ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମ ଆଲୋଚନା ରହିଥିବାରୁ। ବହୁତ ଧନ୍ୟବାଦ ପ୍ରସାଦ, ଆମ ସହିତ ମଧ୍ୟ ଆଲୋଚନା ରହିଥିବାରୁ। ଯୋଉ ପ୍ରକାରର କୋର୍ଟ ରୁମ୍ରେ ଗଞ୍ଜାକୁ ହାଜର କରାଯାଇଛି, ଇଏ ଗୋଟେ ବିଚିତ୍ର ସ୍ଥିତି। ଯେମିତି ସିଧାସଳଖ ଭାବରେ ଆଇନଜୀବୀ, ଆଇନ ମାନେ ଆଇନଗତ ଦୃଷ୍ଟିକୋଣ ଆଇନଜୀବୀ ଯାହା କହୁଥିଲେ ଯେ ସେ ପ୍ରକାରର ଆଇନରେ ବ୍ୟବସ୍ଥା ଥିଲା ଭଳି ନାହିଁ, ତ କିଭଳି ଏଇ ସ୍ଥିତି ଉତ୍ପନ୍ନ ହେଲା ଏବଂ କିଭଳି ଭାବରେ ଗୋଟେ ଗଞ୍ଜାକୁ ମାନେ ଅଭିଯୁକ୍ତ ଭାବରେ ହାଜର କରାଯାଇଛି କୋର୍ଟରେ, କୋର୍ଟ ରୁମ୍ରେ ତାକୁ ଯେହେତୁ ହାଜର କରାଯାଇଛି, ଇଏ କେମିତି ସମ୍ଭବପର ହୋଇପାରିଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ କୋର୍ଟ କିଭଳି ଭାବରେ ଏ ମାମଲାଟିକୁ ଦେଖୁଛନ୍ତି, ନିଶ୍ଚୟ ତା ଉପରେ ନଜର ରହିବ।